ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଏକ ମୁଖ୍ୟ ସମାଚାର କେନ୍ଦ୍ରାପଡ଼ାରେ, ଆସନ୍ତୁ ନଜର ପକାଇବା ଏକ ହସପୂର୍ଣ୍ଣ ଖବର ଉପରେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ ସାରା ଓଡ଼ିଶାରେ ନାଁରେ ଚର୍ଚ୍ଚାରେ ଆସିଥିବା ମାତୃଦତ୍ତ ମହାନ୍ତି, ଯାହାକି କବିତା ସାରା ଓଡ଼ିଶାରେ ତାଙ୍କ କବିତା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମିତି ଏକ ବ୍ୟକ୍ତି ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ମାତୃଦତ୍ତ ମହାନ୍ତି, ତାଙ୍କ ମୁହଁରୁ ଏକ ସୁନ୍ଦର କବିତା ନ୍ୟୁଜ୍ 8 ଦ୍ୱାରା ପରିବେଷଣ କରିବା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଏ କବିତାର ଶୀର୍ଷ ମାତୃଦତ୍ତ ମହାନ୍ତିଙ୍କ କଣ୍ଠରୁ। ନମସ୍କାର ନ୍ୟୁଜ୍ 8।
ନମସ୍କାର। ଆଜି ପ୍ରିୟ ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନ। ମୋର କବିତା ଅକ୍ଷୟ ମହାନ୍ତିଙ୍କୁ ସମର୍ପିତ। କବିତା ଶୀର୍ଷକ ଈର୍ଷା। ପୁଡ଼ା ପୁଡ଼ା ପ୍ରେମ ଗଣ୍ଠିଲି ଭର୍ତ୍ତି ଈର୍ଷା ଧରି, ପୁଡ଼ା ପୁଡ଼ା ପ୍ରେମ ଗଣ୍ଠିଲି ଭର୍ତ୍ତି ଈର୍ଷା ଧରି ଯେଉଁ ଝିଅଟି ଆମ ଗାଁ ଆଡ଼େ ଆସେ, ପୁଡ଼ା ପୁଡ଼ା ପ୍ରେମ ଗଣ୍ଠିଲି ଭର୍ତ୍ତି ଈର୍ଷା ଧରି ଯେଉଁ ଝିଅଟି ଆମ ଗାଁ ଆଡ଼େ ଆସେ, ଆଜିକାଲି ସେ ବଦଳେଇ ଦେଇଛି ତାର ଠିକଣା। ପୁଡ଼ା ପୁଡ଼ା ପ୍ରେମ ଗଣ୍ଠିଲି ଭର୍ତ୍ତି ଈର୍ଷା ଧରି ଯେଉଁ ଝିଅଟି ଆମ ଗାଁ ଆଡ଼େ ଆସେ, ଆଜିକାଲି ବଦଳେଇ ଦେଇଛି ସେ ତାର ଠିକଣା। ସେ କେଉଁ ଗାଁର, କ'ଣ ତାର ନାଁ? ସେ କେଉଁ ଗାଁର, କ'ଣ ତାର ନାଁ? କେଉଁଠି ତାର ବାସ? କେମିତି ସାଧିଲା ସେ ମନ କିଣିବାର ରହସ୍ୟ? ଏସବୁ ସେ ହିଁ ଜାଣେ। ପ୍ରତିଥର ମୋ ପାପୁଲିରେ ସେ ପ୍ରେମ ଦେବାକୁ କହେ, ପ୍ରତିଥର ମୋ ପାପୁଲିରେ ସିଏ ପ୍ରେମ ଦେବାକୁ କହେ। ମୁଁ ଈର୍ଷା ମାଗେ, ସେ ପୁଡ଼ା ଖୋଲି ଦେବାକୁ କହେ। ମୁଁ ଗଣ୍ଠିଲି କଥା ପଚାରେ, ସେ ବେହିସାବ ହସେ, ମୁଁ ତା ହସର ହିସାବ ରଖେ। କେମିତି କେଜାଣି ଶବ୍ଦମାନେ ତା ବୋଲ ମାନିବାର ଦେଖିଛି ମୁଁ, କେମିତି କେଜାଣି ଶବ୍ଦମାନେ ତା ବୋଲ ମାନିବାର ଦେଖିଛି ମୁଁ। ତା ଛାଇରେ ସମୁଦ୍ର ଦେଖିଛି, ତା ପାଦ ତଳେ ଦେଖିଛି ଗୋଟେ ଅଲଗା ପୃଥିବୀର ଠିକଣା। ସେ ଖୋଜୁଥାଏ ପ୍ରେମ ଋତୁ, ସେ ଖୋଜୁଥାଏ ପ୍ରେମ ଋତୁ, ଲୋଡ଼ୁଥାଏ ସ୍ୱପ୍ନ ସରସର ରାତି। ସେ ଖୋଜୁଥାଏ ପ୍ରେମ ଋତୁ, ଲୋଡ଼ୁଥାଏ ସ୍ୱପ୍ନ ସରସର ରାତି। ଗୋଟେ ସଜ ସଜ ହୃଦୟଟେ ମାଗେ। ସେ କେମିତି ଜାଣିବ ତା ପ୍ରେମଠାରୁ ତା ଈର୍ଷା ବେଶୀ ମିଠା ଲାଗେ? ସେ କେମିତି ଜାଣିବ ତା ପ୍ରେମଠାରୁ ତା ଈର୍ଷା ବେଶୀ ମିଠା ଲାଗେ? ସେ ବାଟ ଭୁଲେ ନା, ସେ ବାଟ ଭୁଲେ ନା, ଭୁଲେ ନା ଭାବ କି ଭାଉ। ସେ ବାଟ ଭୁଲେ ନା, ଭୁଲେ ନା ଭାବ କି ଭାଉ। ସେ ମନେ ରଖୁ ଅବା ମନରେ ରଖୁ କି ଯାଏ, ପ୍ରେମ ଥିଲେ ବାଲିଗରଡ଼ା ବି ଈଶ୍ୱର ପାଲଟି ଯାଏ। ପ୍ରେମ ଥିଲେ ବାଲିଗରଡ଼ା ବି ଈଶ୍ୱର ପାଲଟି ଯାଏ। ଧନ୍ୟବାଦ।